ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼କୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣଙ୍କର ବର୍ତ୍ତମାନ contract teacher recruitment point of view ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକି କହୁଛି ନା, ଗତକାଲି ଦେବାଶିଷ ସ୍ୱାଇଁ, ତ ଆପଣ ଦେବାଶିଷ ସ୍ୱାଇଁ ଦେଖୁଛନ୍ତି ନା, ତ 99.9776 ଏଇ ଜିନିଷଟା ମୁଁ ପ୍ରଥମେ ଆଣିଥିଲି। ଏଇଟା ମାନେ ଆପଣଙ୍କର 2 ଦିନ ତଳର ଭିଡ଼ିଓ, ଫାଷ୍ଟ ଭିଡ଼ିଓ ଦେଖିବେ। ମୁଁ ଏଇ ଜିନିଷକୁ ଆପଣଙ୍କ ସାମ୍ନାରେ ଆଣିଥିଲି ଆଣ୍ଡ ଆପଣଙ୍କୁ କହିଥିଲି ଯେ ଏଇ ପିଲା ଏତିକି ମାର୍କ ରଖିଛି ଆଣ୍ଡ ଆର ର୍ୟାଙ୍କ ଏତିକି ଆସିପାରେ। ଓକେ, ତ ର୍ୟାଙ୍କ ଆପଣ ଯଦି ହିସାବ, ମୁଁ ର୍ୟାଙ୍କଟା କହିଦେଉଛି, ତାପରେ ମୁଁ ଆପଣଙ୍କୁ ଆସିବି, ସେ ପିଲାର ଅରିଜିନାଲିଟି କ'ଣ ଅଛି ଆସିବି ଏବଂ ଅନ୍ୟ କରପସନ୍ ବି ହେଉଛି। ଓକେ, କାହିଁକିନା କରପସନ୍ ରିଗାର୍ଡ଼ିଂ ମୁଁ ହିଁ ପ୍ରଥମେ କହିଥିଲି ଯେ ଇତିହାସ ରଚିବ କରପସନ୍, ଇତିହାସ ରଚିବ ଏବଂ କଟଅଫ୍ 100+ ଯିବ। ସେତେବେଳେ ଆପଣମାନେ ମୋତେ କହିଲେ, ସାର୍ ଡିମୋଟିଭେଟ୍ କରନ୍ତୁନି, ଆମେ ଏକ୍ଜାମ୍ ଦେଇଛୁ। ବର୍ତ୍ତମାନ କ'ଣ ହେଉଛି ସିଚୁଏସନ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଭୁଲ ଷ୍ଟେପ୍ ଏବଂ ଆପଣଙ୍କୁ ମିସଗାଇଡେଡ଼ କରିକି ଆଜି ଆପଣଙ୍କ ପରିସ୍ଥିତି କ'ଣ। କିନ୍ତୁ ବର୍ତ୍ତମାନ ମାନେ ଯେଉଁ ରହିଛି, ମାନେ ଯେଉଁ ପିଲାଟି ଆମେ ଦେଖୁଛେ ବର୍ତ୍ତମାନ 99.9776, ତ ଆର ର୍ୟାଙ୍କ ଯଦି ଆମେ ବାହାର କରୁଛେ 14,000, ସପୋଜ PCM ପିଲା 14,000 ଆଟେମ୍ପ୍ଟ କରିଛନ୍ତି ଏକ୍ଜାମ୍, ତାହେଲେ ର୍ୟାଙ୍କ ହେଉଛି 4। ଯଦି 10,000 ଆଟେମ୍ପ୍ଟ କରିଛନ୍ତି ଏକ୍ଜାମ୍, ତାହେଲେ ର୍ୟାଙ୍କ ହେଉଛି 3। ମାନେ ଆ ଉପରେ ଆହୁରି ଦୁଇ ତିନି ଜଣ ଅଛନ୍ତି ଆଜ୍ଞା। ଓକେ, ମାନେ 147, 48 ଏମିତି ବି ରଖୁଛନ୍ତି, କିନ୍ତୁ PCMରେ ଏମିତି ଏତେ ରଖିବା ସମ୍ଭବ ନୁହେଁ। ଏଇଟା ଆମେ ଆଡ଼ମିଟ୍ କରୁଛେ। ତ ଏ କ୍ଷେତ୍ରରେ କରପସନ୍ ହେଇଛି, ଠିକ୍ ଅଛି। ନେକ୍ସଟ OSSTET। କିନ୍ତୁ OSSTET ଯାହା ଆପଣ ସେୟାର କରିଥିଲେ, ମୋର କାଲି କହିବାର ଉଦ୍ଦେଶ୍ୟ ଏହା ଥିଲା ଯେ OSSTET ଯେଉଁ ମାର୍କ ଆପଣ ସେୟାର କରିଥିଲେ ତାହା ଠିକ୍ ନଥିଲା। ମୁଁ ସେଥିପାଇଁ ତ ସେ ରିଗାର୍ଡ଼ିଂ ଭିଡ଼ିଓ ଆଣିନଥିଲି। ମୁଁ ତର୍ଜମା କରୁଥିଲି ସତ୍ୟତା କ'ଣ ଅଛି, କାହିଁକିନା ମୁଁ ଦେଖିଛି ଆପଣମାନେ ବହୁତ ସାରା ଜିନିଷ ଆସୁଛି ଯେଉଁଟାକି ମାନେ ଆସିଲେ ସୋସିଆଲ ମିଡ଼ିଆରେ ଆମେ ଭିଡ଼ିଓ ପକାଇଦେଲେ, ସେମିତି ତାର ମୂଲ୍ୟ କ'ଣ? ଆମେ ତାକୁ ତର୍ଜମା କରିବା, ପଛର ସତ୍ୟ କ'ଣ। ତ ସତ୍ୟତା ଏଇଆ ଥିଲା, ସେ ପିଲା 18 ମସିହାରେ OSSTET ଦେଇଥିଲା ଏବଂ 92ରେ କ୍ୱାଲିଫାଏ କରିଥିଲା SEBC category. Okay, and ଏଇ ବର୍ଷ ଆପଣ ଯେତେବେଳେ 21 ମସିହାରେ ସେ ପ୍ରତିବର୍ଷ ପିଲାମାନେ ଅଛନ୍ତି, ପ୍ରତିବର୍ଷ ଏକ୍ଜାମ୍ ଦିଅନ୍ତି for better preparation and practice ପାଇଁ ଦିଅନ୍ତି। ତ ଯେତେବେଳେ ଦେଉଥିଲା ସେ ସମୟରେ ଦେହ ଖରାପ କାରଣରୁ ସେ ଆଉ ମାନେ ଏକ୍ଜାମ୍ ଦେଇପାରିଲା ନାହିଁ, କମ୍ପ୍ଲିଟ୍ ଆଟେଣ୍ଡ କରିପାରିଲା ନାହିଁ, ଯେଉଁଥିପାଇଁ ଆପଣ ସ୍କୋରିଂ ଦେଖୁଛନ୍ତି ଏତିକି। ଠିକ୍ ଅଛି, ନେକ୍ସଟ ଆସିବି ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ବି ଆପଣଙ୍କର ଡିଟେଲ୍ ଆପଣ ଟେଲିଗ୍ରାମରେ କହିଥିଲି। ନେକ୍ସଟ ଆସିବି, ହେଉଛି କଥା ହେଉଛି ଏଇଆ ଯେ ବର୍ତ୍ତମାନ ଆମେ କ'ଣ କରିବା? ଆପଣଙ୍କ ରେସ୍ପନ୍ସ କି ଆପଣ ଦେଖିଛନ୍ତି ନା, ରେସ୍ପନ୍ସ କିରେ ଗତଥର ଯାହା ହେଇଥିଲା ଏଥର ସେୟା ହେଇଛି। ମାନେ କାହାକୁ ଦେବା ପାଇଁ ଆପଣଙ୍କ ମାର୍କ କାଟି ଦିଆହେଇଛି। କେମିତି ନା ଆପଣ ରେସ୍ପନ୍ସ କିରେ ଗୋଟେ କରିଛନ୍ତି, ଆନ୍ସର କରିଛନ୍ତି, ତାକୁ କାଟିକି ଆଉ ଗୋଟେ ଆନ୍ସର ଆପଣଙ୍କର କରିଦିଆହେଇଛି। ମାନେ ଆପଣଙ୍କ ଆନ୍ସରକୁ ଚେଞ୍ଜ କରିଦିଆହେଇଛି ଆଉ ମାଇନସ୍ ମାର୍କିଂ କରିଦିଆହେଇଛି। ତ ଆପଣ ବର୍ତ୍ତମାନ ସେଟା ଜାଣିଲେ କ'ଣ କରିବେ? କିଛି କରିପାରିବେନି ଆଜ୍ଞା, କାହିଁକିନା କରିବାର ସମୟ ଢେର ଆଗରୁ ଥିଲା। ମୁଁ ଆପଣଙ୍କୁ ହିଣ୍ଟ ଦେଇଥିଲି, ଭିଡ଼ିଓ କରିଥିଲି, ଇତିହାସ ରଚିବ ଆପଣଙ୍କର ମାନେ କଟଅଫ୍ ଏବଂ 100+ ଯିବ ଇଚ୍ କାଟାଗୋରୀ। ସେତେବେଳେ ଆପଣମାନେ ମୋତେ କହିଲେ ସାର୍, ବହୁତ ଗାଳି ଦେଲେ ସେ ଭିଡ଼ିଓରେ, ପିଲା ବହୁତ ଗାଳି ଦେଲେ। ଏବେ କ'ଣ କରିବେ ଏବଂ କାହିଁ ଗାଳି ଦେଲେ? ଆପଣଙ୍କୁ ମାନେ ମିସଗାଇଡେଡ଼ କରାଗଲା। ଆପଣଙ୍କୁ କୁହାଗଲା ଯେ ଯଦି 100+ କଟଅଫ୍ ଯିବ ଆମେ ଷ୍ଟ୍ରାଇକ୍ କରିବା। ଷ୍ଟ୍ରାଇକ୍ କାହିଁ? ଏବେ କେଉଁଠି ଷ୍ଟ୍ରାଇକ୍ ରହିଲା? ଓକେ, କରନ୍ତୁ ଷ୍ଟ୍ରାଇକ୍, ନିଶ୍ଚିତ ଭାବରେ ଗୋଟେ ସବୁ ମାନେ ଭଲ ଜିନିଷ ଷ୍ଟ୍ରାଇକ୍ କରିବା। ଏବଂ ଯଦି ଷ୍ଟ୍ରାଇକ୍ କରିକି ଆମେ ଗୋଟେ ଲିଗାଲ ଏଣ୍ଡ ପର୍ଯ୍ୟନ୍ତ ନେଇଯାଇପାରିବା ପିଲାମାନଙ୍କୁ, ତାହେଲେ ଭଲ କଥା। ତାହେଲେ ଯିଏ ଲିଡ଼ିଂ ନେଉଥିଲେ ଷ୍ଟ୍ରାଇକ୍, ସେ ବର୍ତ୍ତମାନ କାହାନ୍ତି? ଷ୍ଟ୍ରାଇକ୍ କେଉଁ ଦିନ ହେଉଛି, ତ ସେଇଟା ମୁଁ ଜାଣିବାକୁ ଚାହୁଁଛି। ଠିକ୍ ଅଛି, ତ ଆଉ ଗୋଟେ କଥା ଯେ ମାନେ ମୋ ପିଲା, ମୋ କୋଚିଂ ପିଲାଙ୍କୁ ମୁଁ ଆପଣଙ୍କର ଆନ୍ସର ଦେବି, ସାହାଯ୍ୟ କରିବି, ତାଙ୍କର କୋଶ୍ଚିନ୍ର ରେସ୍ପନ୍ସ କରିବି, ଅନ୍ୟ ମାନେ ପିଲାଙ୍କୁ କରିବିନି। ଏ କି ସବୁ ମାନସିକତା? ମୋ କୋଚିଂ ତୋ କୋଚିଂ କିଛି ନୁହେଁ। ଏବଂ ଯେଉଁଠି ଆପଣଙ୍କର ମାନେ ମୋ ସେଇ ପିଲାମାନେ ପଚାରୁଥିଲେ, 100+ କଟଅଫ୍ ଯେତେବେଳେ ଯିବ ଶୁଣିକି ହରାସ ହେଇଯାଉଥିଲେ ଏବଂ ପଚାରୁଥିଲେ ବହୁ ସଂଖ୍ୟାରେ ଯେ 100+ କଟଅଫ୍ ଯିବ, ଆମେ କ'ଣ କରିବୁ, ଆମର ତ ହେଇନି, ଆମର 100+ ରହିବନି। ତ ସେ ପିଲାମାନେ 60ରୁ 70% ଭାବରେ କିଭଳି କେମିତି ଆପଣଙ୍କର ଯେଉଁ ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର ଜଏନିଂ କରିଯିବେ? ସେ ସବୁ ମାନେ ଦିଖାବା। ଓକେ, ଛାଡ଼ନ୍ତୁ। ମାନେ କର୍ମବୀର ବାକ୍ୟବୀର ଭିତରେ ବହୁତ ଫରକ ଅଛି। ମୁଁ କରିଛି ଷ୍ଟ୍ରାଇକ୍, ମୁଁ ପିଲାଙ୍କ ସହିତ ଇନଭଲ୍ଭ ରହିଛି, ଯାଇଛି, ଫିଜିକାଲ ଫିଲ୍ଡକୁ ଯାଇଛି, ତ ମୁଁ ଜାଣିଛି। ବର୍ତ୍ତମାନ ତାହେଲେ କ'ଣ କରିହେବ? ବର୍ତ୍ତମାନ ଆଜ୍ଞା ସମୟ ବହୁତ ଗଡ଼ିଗଲାଣି। କେବଳ ଆପଣ ଯଦି ଚାହିଁବେ, ମୁଁ ସଜେଷ୍ଟ ଗୋଟେ କରିବି, ଆପଣ ଲିଗାଲ ପ୍ରୋସିଜର ଫଲୋ କରିବେ, ଦେନ୍ ଆପଣ କିଛି ହେଇପାରେ। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ କହୁଥିଲି କଟଅଫ୍ କଥା, ସେତେବେଳେ ଯଦି ଆପଣ ମାନେ ଟିକେ ମାନେ ଆପଣ ଯଦି ରାଜି ହେଇଥାନ୍ତେ ଏବଂ ଆପଣ ଯଦି ମୋ କଥାରେ ସହମତ ହେଇଥାନ୍ତେ, ହୁଏତ ଆଜି ଏଭଳି ପରିସ୍ଥିତି ହେଇନଥାନ୍ତା। କାହିଁକି ନା ଆପଣଙ୍କର ଡିମାଣ୍ଡସ୍ ରହିବା ଦରକାର ଯେ ସମସ୍ତଙ୍କ ରେସ୍ପନ୍ସ କି ସାର୍ବଜନୀନ କରାଯାଉ, ସମସ୍ତଙ୍କର ର ମାର୍କ ସାର୍ବଜନୀନ କରାଯାଉ।
ଏବଂ ଯାହା ଆପଣ ଏକ୍ଜାମ୍ ହେଇଛି, ଯେଉଁ ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ହେଇଛି, ଆପଣଙ୍କର ଯେଉଁ ପିଲା ଏକ୍ଜାମ୍ ଦେଇଛନ୍ତି, ଯାହା ଯାହା ଅଛି ସବୁ ଡାଟା ସାର୍ବଜନୀନ କରାଯାଉ। ତ ଏଥିରେ ନିଶ୍ଚିତ କେହି କେହି ଡରିଥାନ୍ତେ କରପସନ୍ କରିବା ପାଇଁ, ତ କରପସନ୍ କମିଥାନ୍ତା ଏବଂ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ବେନିଫିଟେଡ଼ ହେଇଥାନ୍ତେ। କିନ୍ତୁ କ'ଣ କରିବା, ମିସଗାଇଡ଼, ସବୁ ଜିନିଷରେ ମିସଗାଇଡ଼ ହେଲେ ହିଁ ଆପଣ ଅସୁବିଧାରେ ପଡ଼ିବେ। ଆଜି ସେଇ ସମସ୍ୟା ଆପଣଙ୍କ ସାମ୍ନାରେ। ଏବଂ ତାପରେ ଆଉ ଗୋଟେ କଥା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ମୁଁ କାହିଁ କହୁଛି ଗୁଜବ, କାହିଁ କହୁଛି ନା, କିଛି ଦିନ ତଳେ ଦେଖିଲି ସାଂସ୍କ୍ରିଟ ଜଣେ ପିଲା 149.75 ରଖିଛନ୍ତି। ଆରେ ଭାଇ, ଗୋଟେ ତ ମାର୍କ କମିବ, ମାନେ ଗୋଟେ ମାର୍କ ସେ କୋଶ୍ଚିନ୍ ପାଇଁ ସେ ପାଇବନି, ତାମାନେ ଆଉ ଗୋଟେ ସେ କୋଶ୍ଚିନ୍ର ଗୋଟେ ଭୁଲ ମାର୍କ ପାଇଁ 0.25 କଟିବ, ମାନେ ସେ 148.75 ପାଇବ। 149.75 କେମିତି ପାଇଲା ସେ? ତ ମାନେ ଗୁଜବ ବହୁତ ଆସୁଛି, ତେଣୁ ସବୁ ଟିକିନିକିରି ପରଖ କରିବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ପିସିଏମ୍ରେ କଟ୍ ଅଫ୍ 149, 148, 149 ଯିବା ଏହା ବିଲକୁଲ ଭାବେ ଶୋଭନୀୟ, ଗ୍ରହଣୀୟ ବି ନୁହେଁ। ଏବଂ କେବଳ ପିସିଏମ୍ କାଟାଗୋରୀ ସାମ୍ନାକୁ ଆସିଛି, ଆପଣ ଆର୍ଟ୍ସ ଏବଂ ସିବିଜେଡ଼ ଅପେକ୍ଷା କରନ୍ତୁ, ହୁଏତ 150 ଛୁଇଁ ଯାଇପାରେ। ନେକ୍ସଟ କଥା ହେଉଛି ଆପଣଙ୍କର ବର୍ତ୍ତମାନର ସିଚୁଏସନ୍ ହେଉଛି, ଆପଣଙ୍କର ପୂର୍ବ ବର୍ଷ ପାଇଥିବା କଣ୍ଟ୍ରାକ୍ଚୁଆଲ ପିଲାମାନେ ମଧ୍ୟ କେତେକ ଡିଓ ନିୟମକୁ ମାନି ନ ମାନିକି ଦେଇଛନ୍ତି ଆପଣଙ୍କର ଏନ୍ଓସି। ସେ ଝାରସୁଗୁଡ଼ା ଡିଓ ଦେଇଛନ୍ତି ଗୋଟେ, ଆମ ସାମ୍ନାକୁ ଆସିଲେ, ଆହୁରି କେତେ ଗଳିକି ଦେଇଥିବେ, ତାହା ଆମ ସାମ୍ନାକୁ ଆସେନି ଏବଂ ସେମାନେ ପାର୍ଟିସିପେଟ୍ କରିବେ। ତ ଯଦି ଏମିତି କିଛି କେସ୍ ଆପଣଙ୍କ ସାମ୍ନାରେ ଅଛି, ଆପଣ ଡାଇରେକ୍ଟ ଡିଏସ୍ସିକୁ ଲେଖନ୍ତୁ, ସେ ପିଲା କ୍ୟାଣ୍ଡିଡେଚର କ୍ୟାନସେଲ୍ ହେବ। ମୁଁ ଅଲରେଡ଼ି କାଲି ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ଦେଖେଇ ଦେଇଥିଲି ଦୁଇ ଜଣ ପିଲାଙ୍କର ଝାରସୁଗୁଡ଼ା ଏବଂ ଅନ୍ୟ ଜିଲ୍ଲା ବି ଆପଣ ପାଇପାରିବେ। ନେକ୍ସଟ ରହୁଛି କଥା, ବହୁତ ସାରା ପିଲା ଆପଣଙ୍କର ଏନ୍ଓସି ଆଣିନାହାନ୍ତି ଏବଂ ଇନସର୍ଭିସ୍ ଅଛନ୍ତି, କିନ୍ତୁ ଇନସର୍ଭିସରେ ନୋ କରିଦେଇଛନ୍ତି, ମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ କହି ଆପ୍ଲାଏ କରୁଛନ୍ତି ଏବଂ ସେମାନେ ଜଏନିଂ ଯେତେବେଳେ ଜାଣିବେ ଏନ୍ସିଓର ଜଏନିଂ ପାଇଯାଉଛି, ଦେନ୍ ସେଠି ରିଜେକ୍ସନ୍ ଦେଇଦେବେ, କାହିଁକି ନା ଘରଠୁ ଦୂର ବାଟରେ ଅଛନ୍ତି, ଘର ପାଖ ଆସିବାକୁ ଚାହୁଁଛନ୍ତି। ତ ଏଇ କ୍ଷେତ୍ରରେ ମୁଁ କହିଦେବାକୁ ଚାହିଁବି, HRMS and PRAN ID create ହେଇସାରିଛି ସେମାନଙ୍କର, କାହିଁକିନା ନହେଲେ ଦରମା ହେଇପାରିନଥାନ୍ତା। ତେଣୁ ଯେହେତୁ HRMS ଏବଂ ପ୍ରାନ୍ ID create ହେଇସାରିଛି, ତେଣୁ ସେମାନେ ଯଦି ରିଜାଇନ୍ ଦେବେ, ତାହେଲେ HRMS ID and PRAN ରହିଲା ସେମାନଙ୍କର, ସେଇଟା ତ କ୍ଲୋଜ୍ ହେବନି। ତ ସେଇଟା ଆପଣ ଯେତେବେଳେ ନୂଆ ଚାକିରି ଜଏନିଂ କରିବେ, HRMS PRAN ID ତାଙ୍କର ଖୋଲି ହେବନି, କାରଣ ଆଧାର ଲିଙ୍କ ଥିବ ସେଥିରେ, ସେ ଅଲରେଡ଼ି ଆପଣଙ୍କର ସେଇଟା ହିଁ ଲିଙ୍କ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଇନସର୍ଭିସ୍ ନୁହନ୍ତି, ତାଙ୍କର କେଉଁଠି ଲିଙ୍କ ହେବ? ନୂଆ ଖୋଲି ବି ହେବନି, ଦରମା ପାଇପାରିବେନି। ସେତେବେଳେ ଧରା ପଡ଼ିବେ, ଜଏନିଂ ପାଇଯାଇପାରନ୍ତି, କିନ୍ତୁ ସେତେବେଳେ ଧରା ପଡ଼ିବେ ଆଣ୍ଡ ଚାକିରି ବରଖାସ୍ତ ହେବେ, ଏଇଟା ସିଓର। ତ ନା ଏପଟ ଚାକିରି ରହିବ ନା ସେପଟ ଚାକିରି ରହିବ। ତ ଆପଣ କନସିୟସ୍ ହୁଅନ୍ତୁ, ମାନେ ଏଇଭଳି ମାନସିକତାରେ ଅପେକ୍ଷା କରିଛନ୍ତି ଜଏନିଂ କରିବା ପାଇଁ, କନସିୟସ୍ ହୁଅନ୍ତୁ। ତ ଏ ସବୁ ଭିତରେ ଆପଣଙ୍କର କଟଅଫ୍ କଥା ସାମ୍ନାକୁ ଆସୁଛି। କଟଅଫ୍ କ'ଣ କହିବା ଆଜ୍ଞା? କଟଅଫ୍ ଯେଉଁ ସମୟରେ ମୁଁ କହିଥିଲି, ସେ ସମୟରେ ଆପଣ କନସିୟସ୍ ହେଲେନି। ଏବେ କ'ଣ କୁହାଯିବ? ଏବେ ମୁଁ କହୁଛି ସାର୍ବଜନୀନ ଭାବେ ଆପଣ ଗୋଟେ ଦାବି, ବର୍ତ୍ତମାନ ଲିଗାଲ ପ୍ରୋସିଜର ଯାଇପାରିବେ ଯେଉଁମାନେ ଯିବେ, ଓକେ। ତ ଆପଣଙ୍କ ଜୁଡ଼ିସିଆଲ ପ୍ରୋସେସ୍ ଖୋଲା ଅଛି। ଆଉ ଗୋଟେ ଆପଣଙ୍କର ଆଉ ଗୋଟେ ଏଣ୍ଡ ଆପଣଙ୍କ ପାଇଁ ରହୁଛି କ'ଣ ନା ଡିଏସସି ପାଖରେ ଦାବି। ମୁଁ 2 ଦିନ ହେଲା ଆଜ୍ଞା କହି ହେଉଛି ପିଲାମାନଙ୍କୁ, ଆପଣ ଯାଆନ୍ତୁ ଯାଆନ୍ତୁ, ଗ୍ରୁପରେ କହି, ସବୁ ଗ୍ରୁପରେ କହି ହେଉଛି, ଆପଣ କେହି ବାହାରୁନାହାନ୍ତି ଯିବା ପାଇଁ। ଯେ ଗୋଟେ ମାନେ ଦାବି ଦିଅନ୍ତୁ, ଦାବିପତ୍ର ଦିଅନ୍ତୁ, ତାର ଗୋଟେ ରିସିପ୍ଟ କପି ଆଣନ୍ତୁ ଯେ ସମସ୍ତଙ୍କର ରେସ୍ପନ୍ସ କି ସମସ୍ତଙ୍କର ର ମାର୍କ, ସମସ୍ତଙ୍କର ଏକ୍ଜାମ୍ ଡିଟେଲ୍ସ, ସମସ୍ତଙ୍କର ସବୁ କିଛି ଡିଟେଲ୍ସ, ଯେଉଁମାନେ ଏକ୍ଜାମ୍ ପାର୍ଟିସିପେଣ୍ଟ ତାକୁ ସାର୍ବଜନୀନ କରାଯାଉ, ସମସ୍ତେ ଦେଖିବାର ସୁଯୋଗ ପାଆନ୍ତୁ, ସମସ୍ତେ ଜାଣିବାର ସୁଯୋଗ ପାଆନ୍ତୁ, ଯାହାଫଳରେ ମାନେ ଡରିବେ କରପସନ୍ ପାଇଁ ଏବଂ କରପସନ୍ ପରିମାଣ କମିବ। ଓକେ, କିନ୍ତୁ କ'ଣ କରିବା ଆଜ୍ଞା, ଆପଣମାନେ ମାନେ ଭୁଲ ଏଜେଣ୍ଡାରେ ପରିଚାଳିତ। ଆଜି ଏତିକି କହିବି, ଦେନ୍ କେଉଁ ଦିନ ସୁଧୁରିବେ ମୁଁ ସେତିକି ଜାଣିନି। ଯେଉଁଦିନ ସୁଧୁରି ଯିବେ ନିଜେ ଆପଣ, ମୁଁ ନିଜେ ସୁଧୁରି ଯିବି, ସେଦିନ ସମାଜ ସୁଧୁରି ଯିବ। ଏଇଟା ହିଁ ଆପଣ ଚିନ୍ତା କରନ୍ତୁ, ଦେନ୍ ଆପଣଙ୍କ ନିଷ୍ପତ୍ତି ଆପଣଙ୍କର। ଚାଲନ୍ତୁ।